ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଖାଲି ଅର୍ଥ ରୋଜଗାରରେ ନିଜର ବୁଦ୍ଧିର ପ୍ରୟୋଗ କଲେ ଚଳିବନି। ଅର୍ଥକୁ ଠିକ୍ ଭାବରେ ଠିକ୍ ସ୍ଥାନରେ ଉପଯୋଗ କରିପାରିଲେ, ବିନିଯୋଗ କରିପାରିଲେ ତାହା ହେଉଛି ଏକ ବୁଦ୍ଧିମତାର ପରିଚୟ। ଏ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର ଅତିଥି ଶ୍ରୁତିନ୍ୟାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଏଇ ଯେଉଁ ଅର୍ଥ ବିନିଯୋଗ କରିବା ପୂର୍ବରୁ ଅର୍ଥକୁ ପ୍ରଥମେ ରୋଜଗାର କରାଯାଇଥାଏ। ଏବଂ ସେ ଯେଉଁ ଅର୍ଥକୁ ଠିକ୍ ଭାବରେ ପରିଚାଳନା କରିବା ସମସ୍ତଙ୍କ ପକ୍ଷରେ ସମ୍ଭବ ହୋଇନଥାଏ। ତ ଆପଣ କୁହନ୍ତୁ, ଏଇ ଯେଉଁ ଆର୍ଥିକ ପରିଚାଳନା ପ୍ରକୃତରେ କ'ଣ?
କୌଣସି ବି ପଦାର୍ଥର ପରିଚାଳନା। ପରିଚାଳନା ଶବ୍ଦର ଅର୍ଥ ହେଉଛି ସେଇ ପଦାର୍ଥଟି ଯେଉଁଥିପାଇଁ ଉଦ୍ଦିଷ୍ଟ ସେ ପଦାର୍ଥର ସର୍ବାଧିକ ଉପଯୋଗ କରିବା। ସର୍ବାଧିକ ଉପଯୋଗ କେତେବେଳେ ହେବ ନା, ଯେତିକି ସମ୍ବଳ ଆମ ପାଖରେ ଅଛି ସେଇ ସମ୍ବଳକୁ କୌଣସି ଅନାବଶ୍ୟକ କାର୍ଯ୍ୟରେ, ଅର୍ଥାତ୍ ଯେଉଁ କାର୍ଯ୍ୟ ନ କଲେ ବି ତା ଦ୍ୱାରା ଚଳିପାରନ୍ତା, ଯେଉଁଟା ଅତ୍ୟନ୍ତ ଆବଶ୍ୟକ ନୁହେଁ, ସେଭଳି ଅନାବଶ୍ୟକ କାର୍ଯ୍ୟରେ ତାର ଉପଯୋଗ ନ କରିବା ଏବଂ ଆମ ପାଖରେ ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ିକ ଅଛି ସେ ଭିତରୁ ଯେଉଁ କାର୍ଯ୍ୟ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ସେଭଳି କାର୍ଯ୍ୟରେ ତାର ବିନିଯୋଗ କରିବା। ଏହାକୁ କୌଣସି ବି ପଦାର୍ଥର ପରିଚାଳନା ବୋଲି କୁହାଯାଏ। ସେମିତି ଆର୍ଥିକ ପରିଚାଳନା କଥାକୁ ବି ଯଦି ଆମେ ଆସିବା, ଆମେ ଯେଉଁ ଆର୍ଥିକ ପରିଚାଳନା କଥା କହୁଛେ ସେ ପରିବାରରେ ହେଇପାରେ, ସେ କର୍ମକ୍ଷେତ୍ରରେ, କାର୍ଯ୍ୟାଳୟରେ ହେଇପାରେ, କୌଣସି ଅନୁଷ୍ଠାନରେ ହେଇପାରେ, ସାମାଜିକ ଅନୁଷ୍ଠାନ, ଏମିତି ଭିନ୍ନ ଧାର୍ମିକ ଅନୁଷ୍ଠାନ ଭିନ୍ନ ଭିନ୍ନ ଅଛି। ଯେଉଁ ସ୍ଥାନରେ ବି ଆମକୁ ଅର୍ଥ ଉପଯୋଗ କରିବାର ଅଧିକାର ଦିଆହେଇଛି, ଆମେ ସେ ସ୍ଥାନରେ ସର୍ବପ୍ରଥମେ ଦେଖିବା ଆମ ପାଇଁ ଜରୁରୀ ଆବଶ୍ୟକତା କେଉଁଟା କେଉଁଟା। ଯଦି ପରିଚାଳନା ନ କରାଯାଏ ତାର ହାନି କ'ଣ ହେବ?
ନିଶ୍ଚିତ।
ତାର ହାନି ହେବ ଯେଉଁଠେ ଆବଶ୍ୟକ ସେ କ୍ଷେତ୍ର ରହିଯିବ ଏବଂ ଯେଉଁଠେ ଯେତିକି ଅର୍ଥ ଆବଶ୍ୟକ ନଥିଲା ତାଠୁ ଅଧିକ ଆମେ ସେଇଠି ଉପଯୋଗ ବିନିଯୋଗ କରିଦେବା।
ଆଜ୍ଞା, ନିଶ୍ଚିତ।
ଯେଉଁଠି ଆବଶ୍ୟକ ଥିଲା, ଜରୁରୀ ଥିଲା,
ସେଥିପାଇଁ ରହିବନି ଅର୍ଥ, ଅନାବଶ୍ୟକ ଜାଗାରେ ଖର୍ଚ୍ଚ କରିଦେଲେ।
ଆଉ ରହିବନି, ଆମେ ଅନାବଶ୍ୟକ
ଆଜ୍ଞା, ନିଶ୍ଚିତ ଭାବରେ।
ତେଣୁ ପରିଚାଳନାରେ ପରି ଶବ୍ଦର ଅର୍ଥ କ'ଣ? ପରି ଶବ୍ଦର ଅର୍ଥ ହେଉଛି ଚତୁର୍ଦିଗରେ, ଚାଳନା ଶବ୍ଦର ଅର୍ଥ ହେଉଛି ଚଲେଇବା, ଲଗେଇବା। ତେଣୁ ମୋର ଚତୁର୍ଦିଗରେ କ'ଣ କ'ଣ କାର୍ଯ୍ୟ ଅଛି ଯେଉଁଠିକି ଆକୁ ମୋତେ ଲଗେଇବାକୁ ପଡ଼ିବ।
ବହୁତ ସୁନ୍ଦର, ଭଲ ଭାବରେ ବୁଝିଥିଲେ। ଯୋଉ ପରିଟା ଯୋଉ ଚାରିପଟେ, ସେଇଟା ଆମର
ଆମେ କ'ଣ କହୁଛେ, ଆମେ ପରିଟାକୁ ଛାଡ଼ି ଦେଇକିରି ଚାଳନାଟାକୁ ଲଗେଇଲେ ଗୋଟେ ପଟେ ଚଲେଇ ଦଉଛେ ତାକୁ।
ବହୁତ ଭଲ କଥା କହିଲେ, ନିଶ୍ଚିତ ଭାବରେ।
ଜଣେ ବ୍ୟକ୍ତିର ଚାରିଆଡ଼େ ଅନେକ ଆବଶ୍ୟକତା ଅଛି। ଆମ ଚାରିଆଡ଼େ ଅନେକ ଲୋକ ଅଛନ୍ତି। ମୋର ଉପାର୍ଜନ ସହିତ ମାତା, ପିତା, ସନ୍ତାନ, ସ୍ତ୍ରୀ, ଭାଇ, ବନ୍ଧୁ, ସମାଜ, ରାଷ୍ଟ୍ର, ଗୋଟେ ବହୁତ ବଡ଼ ବୃତ୍ତ ମୋର ଚତୁର୍ଦିଗରେ ଅଛି। ଏ ଚତୁର୍ଦିଗରେ ମୋତେ ପ୍ରଥମେ ଦେଖିବାକୁ ପଡ଼ିବ ମୁଁ କାହାଠୁ କାହାଠୁ ନେଇଛି। ଆଜି ମୋ ପାଖରେ ଯେତେବେଳେ ଗୋଟେ ଜିନିଷ ଆସିଲା, ମୁଁ ଉପାର୍ଜନ କଲି, ମୋ ପାଖରେ ଅଛି, ସେଇଟା ମୁଁ ପ୍ରଥମେ କ'ଣ ବିଚାର କରିବାକୁ ପଡ଼ିବ ଯେ ମୁଁ କାହାଠୁ କାହାଠୁ ପ୍ରଥମେ ନେଇଛି, ଧାର ଆକାର ନେଇଛି।
ଧାର ଆକାରରେ।
ମନେ କରନ୍ତୁ ମୁଁ ଗୋଟେ ବ୍ୟାଙ୍କରୁ ପଇସା ନେଇଛି, ମୋତେ ବ୍ୟାଙ୍କର EMI ଦେବାକୁ ପଡ଼ିବ। ବ୍ୟାଙ୍କର EMI ମୋ ଉପରେ ବକେୟା ଅଛି, ଧାର ଅଛି। ମୁଁ କୌଣସି ଗୋଟେ ପ୍ରସାଧନ ସାମଗ୍ରୀ, କୌଣସି ଭୋଗ୍ୟ ସାମଗ୍ରୀ, ଉପଭୋକ୍ତା ସାମଗ୍ରୀ ସେଥିରେ ବ୍ୟୟ କରିଦେଲି। ତେବେ ଏ ମାସର EMIଟା ଫେର ବଳକା ରହିଗଲା, ଆର ମାସକୁ ଫେର ଦ୍ୱିଗୁଣ ହେଇଗଲା, ଦ୍ୱିଗୁଣ ହେଇଗଲା, ତା ସହିତ ଇଣ୍ଟରେଷ୍ଟ ବଢ଼ିଗଲା। ତେଣୁ ପ୍ରଥମେ ଯେତେବେଳେ ଆମ ପାଖରେ ଗୋଟେ ପଦାର୍ଥ ଆସୁଛି, ଆମକୁ ଟିକେ ଚାରିଆଡ଼କୁ ଦେଖିବାକୁ ପଡ଼ିବ। ଏ ଚାରିଆଡ଼ରୁ କାହାଠୁ କାହାଠୁ ମୁଁ ନେଇଛି, ସେ ସଂଗଠନଠୁ ନେଇଛି କି ବ୍ୟକ୍ତିଠୁ ନେଇଛି। ମୁଁ ଯେତେବେଳେ ଛୋଟ ଥିଲି, ମୋ ମା ବାପା ସେମାନଙ୍କର ଆବଶ୍ୟକତାକୁ ପଛରେ ପକାଇ ଦେଇ ମୋ ଆବଶ୍ୟକତାକୁ ପ୍ରଥମେ ପୂର୍ଣ୍ଣ କରିଥିଲେ।
ବାପାଙ୍କର ଜୋତା ଅପେକ୍ଷା ମୋର ଖାତା ବେଶୀ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ଆଜ୍ଞା।
ତେଣୁ ମୁଁ ବିଦ୍ୟାଳୟକୁ ଯିବି, ମୋତେ ଖାତା ଦରକାର, ଆଗ କିଣିଲେ ତାପରେ ତାଙ୍କ ଜୋତା କଥା ବୁଝିଲେ।
ଚିନ୍ତା
ଯେତେବେଳେ ଆମେ ଚିନ୍ତା କଲେ ସେମିତି, ଆମେ ଯେତେବେଳେ ଆଜି ଅର୍ଥ ଆଣୁଛେ, ସେତେବେଳେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ପିତାଙ୍କର ଆବଶ୍ୟକତା କ'ଣ ଅଛି, ତାପରେ ମୋର ସୌଖିନ ଜିନିଷର ଆବଶ୍ୟକତା କ'ଣ ଅଛି।
ଆଜ୍ଞା, ନିଶ୍ଚିତ।
ତେଣୁ ପରିଚାଳନାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଟିକେ ପରିଦୃଷ୍ଟି ରହିବା, ଚତୁର୍ଦିଗକୁ ନଜର ରହିବା ଏବଂ ତାର ଆବଶ୍ୟକତାର ପ୍ରାଥମିକତା ଆକାରରେ ଆମେ ସ୍ତର ନିର୍ଦ୍ଧାରଣ କରିବା।
ଧ୍ୟାନ ଦେବା
କେଉଁଟା ପ୍ରଥମ, କେଉଁଟା ଦ୍ୱିତୀୟ, କେଉଁଟା ତୃତୀୟ, କେଉଁଟା ଚତୁର୍ଥ, କେଉଁଟା ଆଜି ଦରକାର, କେଉଁଟା 2 ମାସ ପରେ କଲେ ଚଳିବ।
ଆଜ୍ଞା, ନିଶ୍ଚିତ।
ଆଜି ଆମେ କୌଣସି ବଡ଼ ହୋଟେଲକୁ ଖାଇବାକୁ ଯିବାକୁ ଚାହୁଁଛେ, ଠିକ୍ ଅଛି, ପରିବାର କରିଛେ, ସମାଜରେ କେତେବେଳେ କେତେବେଳେ ଅବସର ବିନୋଦନ କରିବା କଥା, ମନ ଖୁସି କରିବା କଥା, ମୁଁ ଏହାର ବିରୋଧୀ ନୁହେଁ। ଆଜି ହୋଟେଲରେ ଯାଇକରି ଖାଇବା ବେଶୀ ଗୁରୁତ୍ୱପୂର୍ଣ୍ଣ ଅଛି କି ବାପାଙ୍କର ଔଷଧ, ମାର ଔଷଧର ଗୁରୁତ୍ୱପୂର୍ଣ୍ଣ?
ବେଶୀ ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିତ ଭାବରେ ଆଜ୍ଞା।
ଏଇଟା ଜରୁରୀ ଆବଶ୍ୟକତା ଅଛି, ଆକୁ ଆଗ ପୂର୍ଣ୍ଣ କରାଯାଉ, ସେଟା ପରେ କରିବା ଆମେ, ଜୀବନ ବି ପଡ଼ିଛି ଲମ୍ବା।
ନିଶ୍ଚିତ ଭାବରେ ଚତୁଃପାର୍ଶ୍ୱକୁ ଦେଖିକି ଆମେ ଅର୍ଥକୁ ଉପଯୁକ୍ତ ମାର୍ଗରେ ବିନିଯୋଗ କରିବା, ଏହା ହେଉଛି ପ୍ରକୃତରେ ଆର୍ଥିକ ପରିଚାଳନାର ମାନେ ମୁଖ୍ୟ ଲକ୍ଷ୍ୟ ବା ଆଜ୍ଞା, ନିଶ୍ଚିତ ଭାବରେ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଉତ୍ତମ ବୁଦ୍ଧିର ପ୍ରୟୋଗ କରିବା ଉଚିତ। ସେହିପରି ଆର୍ଥିକ ପରିଚାଳନା କ୍ଷେତ୍ରରେ କ'ଣ ସେ ବୁଦ୍ଧିକୁ ପ୍ରୟୋଗ କରିବା ଉଚିତ, କ'ଣ କରିକି ଆମେ କାର୍ଯ୍ୟ କରିବା ଉଚିତ?
ସବୁବେଳେ ଦୁଇଟି କଥା। ସେଇ ବ୍ୟକ୍ତି ସୁଖୀ ରହେ ଯେଉଁ ବ୍ୟକ୍ତି ତା ପାଖରେ ଥିବା ସମ୍ବଳର ଆଗ ଗୋଟେ ଅଟକଳ କରେ, ବ୍ୟୟ ଅଟକଳ, ଯେଉଁ ବଜେଟ୍ ଆମେ କହୁଛେ, ଆୟ ବ୍ୟୟ ଗୋଟେ ଅଟକଳ କଲା, ମୋ ଆୟ କେତେ, ମୋ ପାଖରେ ବ୍ୟୟ କେତେ, ମୋର ଜ୍ଞାତ ବ୍ୟୟ ପରେ ଗୋଟେ ଅଜ୍ଞାତ ବ୍ୟୟ ବି ଥାଏ, ଯେଉଁଟାକୁ ଆମେ ଗୋଟେ ଏମର୍ଜେନ୍ସି ଫଣ୍ଡ ବୋଲି କହିବା, ଅର୍ଥାତ୍ ଯେଉଁଟାକି ହଠାତ୍ ଆଜି ଜଣାପଡ଼ିନି, କିନ୍ତୁ ହଠାତ୍ ଯେତେବେଳେ ଜଣାପଡ଼ିବ ସେତେବେଳେ ଅବଶ୍ୟ ସ୍ଥିତି ବହୁତ
ତାଲିକା ଗୋଟେ ପ୍ରସ୍ତୁତ କରିବା, ଗମ୍ଭୀର ଥିବ। ଆଜ୍ଞା, ନିଶ୍ଚିତ।
ଜଣେ ଜଣେ ଲୋକକୁ ଯେତେବେଳେ କ୍ୟାନ୍ସର ହୁଏ, ପ୍ରାୟତଃ ଲୋକଙ୍କର କ୍ୟାନ୍ସର ଥାର୍ଡ ଷ୍ଟେଜରେ, ଫୋର୍ଥ ଷ୍ଟେଜରେ ଯାଇକି ଡିଟେକ୍ଟ ହୁଏ, ଜଣାପଡ଼େ, ଭିତରେ ଭିତରେ ପଡ଼ିଥାଏ। ଆଉ ଯେତେବେଳେ ଜଣାପଡ଼େ ସେତେବେଳେ ବହୁତ ବଡ଼ ପ୍ରଭୂତ ଅର୍ଥର ଆବଶ୍ୟକତା ହେଇଯାଏ। କୌଣସି ବି ରୋଗ ସେତେବେଳେ ପର୍ଯ୍ୟନ୍ତ ଆମ ଶରୀରରେ ମାଡ଼ି ନଥାଏ ଯେତେବେଳେ ପର୍ଯ୍ୟନ୍ତ ଆମର ରୋଗ ପ୍ରତିଷେଧକ ଶକ୍ତି ବହୁତ ମଜବୁତ ଥାଏ।
ନିଶ୍ଚିତ ଭାବରେ।
ତା ସହିତ ସଂଘର୍ଷ କରି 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 ଯେତେବେଳେ ଆମର ପ୍ରତିଷେଧକ ଶକ୍ତି ପରାଭୂତ ହେଇଗଲା, ଯେତେବେଳେ ସେ ବାହାରକୁ ବାହାରେ, ସେତେବେଳେ ସେ ବହୁତ କିଛି ଆମ ଭିତରେ
ଖେଳେଇ ଦେଇଥାଏ ଏବଂ ସମୟ ନଥାଏ ତା ପାଖରେ।
ସେତେବେଳେ ଆମ ପାଖରେ ବହୁତ ବଡ଼ ଚ୍ୟାଲେଞ୍ଜ ଥାଏ, ବହୁତ ବଡ଼ ଅର୍ଥର ଆବଶ୍ୟକତା।
ନିଶ୍ଚିତ।
ଆମେ ରାସ୍ତାରେ ଯାଉଛେ, ଆମେ ଜାଣିକିରି କେବେ ଦୁର୍ଘଟଣା କରୁନେ, ପ୍ରାୟ ହଠାତ୍ ଦୁର୍ଘଟଣା ହେଲା, କିନ୍ତୁ ଦୁର୍ଘଟଣା ହେଲେ ବଞ୍ଚେଇବା ପାଇଁ ଆମକୁ ଯେଉଁ ଆମେ ହସ୍ପିଟାଲରେ ପଡ଼ିଲେ ସେଇଟା ଆମର ବହୁତ ଅତ୍ୟନ୍ତ ଆବଶ୍ୟକତା ଖର୍ଚ୍ଚ। ଆଉ ଏ ଯେଉଁ ଖର୍ଚ୍ଚ ଗୁଡ଼ିକ, ରୋଗ ହେଇଯିବା, ବ୍ୟାଧି ହେଇଯିବା, ଦୁର୍ଘଟଣା ହେଇଯିବା, ଏମିତି ଅନେକ ପ୍ରକାର କ୍ଷେତ୍ର ଅଛି ଯେଉଁଟାକି ଆମକୁ ନ କହିକିରି ଆସେ, ହଠାତ୍ ଆସେ।
ଆସିଥାଏ,
ତେଣୁ ଆମର ଆୟ ଭିତରେ ଏଭଳି ଏକ ଏମର୍ଜେନ୍ସି ଫଣ୍ଡ ଯେ କେତେବେଳେ ଜରୁରୀ ଆବଶ୍ୟକତା ପାଇଁ ଜରୁରୀ ପାଣ୍ଠି,
ସେଥିପାଇଁ ନିଶ୍ଚିତ ଭାବରେ ସଞ୍ଚୟ କରିବା
ସଞ୍ଚୟ କରିବା ଉଚିତ। ଆମେ ପ୍ରାୟତଃ କ'ଣ କରୁ, ଆମେ ଯେଉଁ ପଇସା ଉପାର୍ଜନ କରୁ, ଆମେ ଆଜିର ଆବଶ୍ୟକତା ଉପରେ ବେଶୀ ଗୁରୁତ୍ୱ ଦେଉ, ଭବିଷ୍ୟତ ଉପରେ ଧ୍ୟାନ ଦେଉନୁ। ଏଇଟା ବି ଗୋଟେ ହାନିକାରକ ଆର୍ଥିକ ପରିଚାଳନା କ୍ଷେତ୍ରରେ। ଆଜି ଯଦି ଆମେ ବିଚାର କରୁଛେ, କୌଣସି ବ୍ୟବସାୟ ପ୍ରତିଷ୍ଠାନ ଆମେ ଚଲାଉଛେ, ଆଜି ଆମର ଲାଭ ଚାଲିଛି, ଆଜି ସମାଜର ଆମେ ଯେଉଁ ଜିନିଷ ବିକ୍ରି କରୁଛେ ସମାଜର ଆବଶ୍ୟକତା ଅଛି, କାଲି ଲୋକଙ୍କର ଚାହିଦା ବଦଳିଗଲା, ରୁଚି ବଦଳିଗଲା, ତାପରେ ହଠାତ୍ ଆମ ଜିନିଷ ବିକ୍ରି ହେବ ନାହିଁ।
ସେତେବେଳେ
ଆମେ ଯେତେବେଳେ ଗୋଟେ ଅନ୍ୟ ସେକ୍ଟରକୁ ଯିବା, ଅନ୍ୟ ପ୍ରକାର ଜିନିଷ ଆଣିବା, ତା ପାଇଁ ଗୋଟେ ପ୍ରଭୂତ ଅର୍ଥ ଆବଶ୍ୟକ, ପାଣ୍ଠି ଆବଶ୍ୟକ। ସେଇଟା ଯଦି ଆମେ ଯେତିକି ଆୟ ହେଉଥିଲା, ଆୟକୁ ଯଦି କିଛି ସଞ୍ଚୟ ନ କରି ସବୁ ଜାଗା ଯଦି ଖର୍ଚ୍ଚ କରିଦେଉଥିଲେ, ହଠାତ୍ ଯେତେବେଳେ ଗୋଟେ ସ୍ଥିତି ପରିବର୍ତ୍ତନ ହେବ, ଆମେ ପାଣ୍ଠି କେଉଁଠୁ ପାଇବା?
କାହାଠୁ ସାହାଯ୍ୟ ପାଇବାନି ଏବଂ ଆହୁରି ଅଧିକ ହଇରାଣ।
ଆଜିକାଲି ଆର୍ଥିକ ପରିଚାଳନାର ବହୁତ ବଡ଼ ସମସ୍ୟା ହେଉଛି, ଆମେ କେବଳ ଗୋଟେ ବର୍ତ୍ତମାନ ଜୀବନରେ ବଞ୍ଚୁଛେ।
ନିଶ୍ଚିତ।
ଆମେ ଭବିଷ୍ୟତରେ ଆସୁଥିବା ଆହ୍ୱାନ ଗୁଡ଼ିକର ଆମେ କେମିତି ସମ୍ମୁଖୀନ ହେବା, ତା ପାଇଁ ଆମର ଗୋଟେ ପ୍ରୟାସର, ପ୍ରଚେଷ୍ଟାର, ଯୋଜନାର ଅଭାବ ରହୁଛି, ପ୍ରାୟତଃ କ୍ଷେତ୍ରରେ ଦେଖାଯାଉଛି। ତେଣୁ ବହୁତ ଅର୍ଥ ଉପାର୍ଜନ କରି ମଧ୍ୟ ଆମେ ଯେତେବେଳେ ସମସ୍ୟାରେ ପଡ଼ୁଛେ, ଆମେ ହଠାତ୍ ହତବାକ ହେଇଯାଉଛେ, ଆମ ପାଖରେ କିଛି ନଥାଉଛି। କାହିଁକି? ଆମେ ବର୍ତ୍ତମାନରେ ବଞ୍ଚୁଛେ ଏବଂ ଭବିଷ୍ୟତ ପାଇଁ ବି ଧାର ନେଇଯାଇଥାଉଛେ।
କୁହାଯାଇଥାଏ ଯେ ବିଚାରେ ପଣ୍ଡିତ, ଆଚାରେ ଲକ୍ଷ୍ମୀ। ଏପରି କଥାର ତାତ୍ପର୍ଯ୍ୟ କ'ଣ ଏଇ ଆର୍ଥିକ ପରିଚାଳନା କ୍ଷେତ୍ରରେ?
ଦେଖନ୍ତୁ, ବିଚାରେ ପଣ୍ଡିତ ଆଚାରେ ଲକ୍ଷ୍ମୀ କହିବାର ଅର୍ଥ ହେଉଛି, ବ୍ୟକ୍ତି ଯେତିକି ଯେତିକି କୌଣସି ବସ୍ତୁ ବିଷୟରେ, ଘଟଣା ବିଷୟରେ ବିଚାର କରିବ, ସେ କଥା ଉପରେ, ସେ ବିଷୟ ଉପରେ ବିଚାର କରୁ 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 ସେ ଧୀରେ ଧୀରେ ତାର ସୂକ୍ଷ୍ମରୁ ସୂକ୍ଷ୍ମ ସ୍ତର ପର୍ଯ୍ୟନ୍ତ ଯିବ ଏବଂ ସେ ବିଷୟରେ ତାର ବିସ୍ତୃତ ଜ୍ଞାନ ବଢ଼ିବ। ତେଣୁ ଯେତିକି ଯେତିକି କୌଣସି ବି ଘଟଣାର ଯେତିକି ଯେତିକି ଆମେ ସ୍ତର ସ୍ତରରେ ବିଚାର କରିବା, ସୂକ୍ଷ୍ମାତି ସୂକ୍ଷ୍ମ ପର୍ଯ୍ୟାଲୋଚନା କରିବା, ସେତିକି ସେତିକି ଆମ ଜ୍ଞାନର ବିକାଶ ହେବ। ତେଣୁ ଆମେ ପଣ୍ଡିତ ହେବା। ଆଚାର୍ଯ୍ୟ ଲକ୍ଷ୍ମୀ କହିବାର ଅର୍ଥ ହେଉଛି କ'ଣ ନା, ଆମେ ଆମ ଆଚରଣକୁ ଯେତିକି ବ୍ୟବସ୍ଥିତ ଏବଂ ଯୋଜନାବଦ୍ଧ ଭାବରେ କରିବା, ପ୍ରତ୍ୟେକ ପଦାର୍ଥର ମୂଲ୍ୟକୁ ବୁଝିବା, ବିନ୍ଦୁ ବିନ୍ଦୁ ମିଶିକିରି ହିଁ ସିନ୍ଧୁ ହୁଏ। ଗୋଟିଏ ଗୋଟିଏ ଦାନାକୁ ରଖି ରଖିକିରି ଗୋଟିଏ ବସ୍ତା ହୁଏ। ସେମିତି ଆମେ ଯେତେବେଳେ ପ୍ରତ୍ୟେକ ପଇସାର ମୂଲ୍ୟ ବୁଝିବା, ପ୍ରତ୍ୟେକ ପଇସାକୁ ଠିକ୍ ଭାବରେ ଆଚରଣରେ ଆଣିବା, ତାକୁ ନଷ୍ଟ ହେବାକୁ ଦେବାନି, ସେଇଥିରେ ଯେଉଁଥିରେ ଆମର ଲକ୍ଷ୍ମୀ, ଲକ୍ଷ୍ମୀର ଦୁଇଟା ଅର୍ଥ, ଲକ୍ଷ୍ୟ ଦର୍ଶନ ଅଙ୍କନୟ, ଲକ୍ଷ୍ୟତେ ଯାହାଦ୍ୱାରା ଜଣାଯାଏ,
ଜଣାଯାଏ।
ଜଣେ ବ୍ୟକ୍ତିର ଗୁଣ, ଗାରିମା, ବ୍ୟବହାର, ଧନ ସମ୍ପତ୍ତି, ପୋଷାକ ପରିଚ୍ଛଦ, ବାହ୍ୟ ପଦାର୍ଥ, ଏସବୁ ପଦାର୍ଥରୁ ସେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଜଣାଯାଏ। ତେଣୁ ଏ ଯେଉଁ ଆଚାର୍ଯ୍ୟ ଲକ୍ଷ୍ମୀ ବୋଲି କୁହାହେଲା, ଏ ଆଚାର୍ଯ୍ୟ ଲକ୍ଷ୍ମୀ ଦୁଇଟି କଥାକୁ ବୁଝାଉଛି। ଏକ ସଦାଚାରକୁ ବୁଝାଉଛି, ଏକ ପ୍ରତ୍ୟେକ ପଦାର୍ଥ ପ୍ରତି ଉଚିତ ଆଚାରକୁ ବୁଝାଉଛି। ସଦାଚାର ଶବ୍ଦର ଅର୍ଥ ହେଲା ଆମର କହିବା, ଆମର ଚାଲିବା, ଆମର ଉଠିବା, ଆମର ବସିବା, ଆମର ବ୍ୟବହାର, ଏ ସବୁଯାକ ସୁନ୍ଦର ହେବ, ଭଦ୍ର ହେବ, ମାର୍ଜିତ ହେବ, ଶାଳୀନ ହେବ, ଶୋଭନୀୟ ହେବ।
ନିଶ୍ଚିତ ଭାବରେ।
ତେବେ ଲକ୍ଷ୍ମୀ ଶବ୍ଦର ଅର୍ଥ ହେଲା ଆମେ ଲକ୍ଷ୍ମୀବନ୍ତ ବ୍ୟକ୍ତିକୁ, ଅର୍ଥାତ୍ ସେ ବ୍ୟକ୍ତି ଏକ ଉତ୍କୃଷ୍ଟ ବ୍ୟକ୍ତିତ୍ୱର ଅଧିକାରୀ ଅଟନ୍ତି। ସେଭଳି ଭୌତିକ କ୍ଷେତ୍ରକୁ ଆମେ ଯେତେବେଳେ ପଳେଇଯିବା, ଭୌତିକ କ୍ଷେତ୍ରରେ ଆମେ ଆମ ଘର ଦ୍ୱାର, ଗାଡ଼ି ମଟର ସବୁ ଯାକୁ ଯତ୍ନ ନେଇକି ରଖିବା। ତା ଦ୍ୱାରା କ'ଣ ହେବ? ଅନାବଶ୍ୟକ ବ୍ୟୟ ସେଗୁଡ଼ିକରେ କମ୍ ହେବ।
କମ୍ ହେବ ନିଶ୍ଚିତ ଭାବରେ।
ଆମେ ବହୁତ ମୂଲ୍ୟବାନ ଜିନିଷଟି ଆଣିଲେ, କିନ୍ତୁ ସେ ମୂଲ୍ୟବାନ ଜିନିଷଟିକୁ ଉଚିତ ଭାବରେ ବ୍ୟବହାର କଲେ ସେ ଯେତିକି ଦିନ ପର୍ଯ୍ୟନ୍ତ ତାର ଲଞ୍ଜିଭିଟି ଥିଲା, ଯେତିକି ଦିନ ପର୍ଯ୍ୟନ୍ତ ସେ ଲାଷ୍ଟିଂ କରିବାର ଥିଲା, ଅଧାରେ ଭାଙ୍ଗିଗଲା।
କରିପାରିଲେ, ଆଜ୍ଞା, ନିଶ୍ଚିତ।
ଆମେ ଜଣେ ଜଣେ ଲୋକଙ୍କ ଘରକୁ ଯାଉ, ଦେଖୁ ଯେ ସେଇ ଲୋକ ବାହା ହେଲା ବେଳକୁ ତାଙ୍କ ଯେଉଁ ଘଡ଼ି କି ଚାକିରି କଲା ବେଳକୁ ଘଡ଼ି କି ଗାଡ଼ିଟିଏ କିଣିଥିବେ, ସେ 20 ବର୍ଷ 25 ବର୍ଷ ପର୍ଯ୍ୟନ୍ତ ବହୁତ ଯତ୍ନରେ ବ୍ୟବହାର କରି ତାକୁ ସେ ରଖିଥାନ୍ତି। ଆଉ ଗୋଟେ ଗୋଟେ ଲୋକଙ୍କୁ ତାକୁ ପ୍ରତି 2 ବର୍ଷରେ 3 ବର୍ଷରେ ସବୁ ତାଙ୍କର ବଦଳି ବଦଳି ଚାଲିଥାଏ।
ନିଶ୍ଚିତ।
ଲୁଗା ଠିକ ନାହିଁ, ତାଙ୍କ ବସ୍ତ୍ର ଠିକ ନାହିଁ, ତାଙ୍କର ପଦାର୍ଥ ଠିକ ନାହିଁ। ଯୋଉ ପଦାର୍ଥ ଯେତିକି ଦିନ କାମ କରିବା ମଧ୍ୟ କୌଣସି ଗୋଟେ ପଦାର୍ଥ ତାର ପୂର୍ଣ୍ଣ ସମୟ, ପୂର୍ଣ୍ଣ ଆୟୁ ବି ରହନ୍ତି ନାହିଁ। ଇଏ ସବୁ ହେଉଛି ଲକ୍ଷ୍ମୀ ଛଡ଼ା କାମ, ଅର୍ଥାତ୍ ଶ୍ରୀହୀନ କାର୍ଯ୍ୟକ୍ରମ।
ଆଜ୍ଞା, ନିଶ୍ଚିତ।
ତେଣୁ ଆଚାର୍ଯ୍ୟ ଲକ୍ଷ୍ମୀ ଅର୍ଥାତ୍ ଆମେ ଆମର ବ୍ୟବହାରକୁ ବି ମଧୁର ଭଦ୍ର କରିବା, ଯେଉଁ ପଦାର୍ଥ ଗୁଡ଼ିକୁ ବ୍ୟବହାର କରିବା ତାର ପୂର୍ଣ୍ଣ କାଳ ପର୍ଯ୍ୟନ୍ତ ଯତ୍ନପୂର୍ବକ ବ୍ୟବହାର କରିବା।
ଆଜ୍ଞା, ନିଶ୍ଚିତ ଭାବରେ ଆର୍ଥିକ ପରିଚାଳନା କ୍ଷେତ୍ରରେ ମଧ୍ୟ ଏଇ ଦିଗ ପ୍ରତି ଆମେ ଧ୍ୟାନ ଦେବା ଉଚିତ। କୁହାଯାଇଥାଏ ଅର୍ଥର ବୃଦ୍ଧି ତାର ପରିମାଣରେ ନୁହେଁ, ତାର ପରିଚାଳନାରେ ହୋଇଥାଏ। ତ ଏଇଟା ଆମକୁ ଟିକେ ବୁଝାଇ।
ସ୍ୱାଭାବିକ ଭାବରେ ଆପଣଙ୍କ ପାଖରେ ଲକ୍ଷେ ଟଙ୍କା ଅଛି। ସେ ଲକ୍ଷେ ଟଙ୍କା ଆପଣ ଯଦି ପ୍ରତ୍ୟେକ ପଇସା ପଇସା ବୁଦ୍ଧିପୂର୍ବକ ଖର୍ଚ୍ଚ କଲେ, ଯେତିକି ଅନାବଶ୍ୟକ ଖର୍ଚ୍ଚ ହେଉଥାନ୍ତା ତାକୁ ଅଟକେଇ ଦେଲେ, ସେତିକି ପଇସା ଆପଣଙ୍କର ବଢ଼ିଗଲା କି ନାହିଁ?
ସେଟା ବଞ୍ଚିଗଲା ଏବଂ
ବଢ଼ିଗଲା। ମନେ କରନ୍ତୁ ଜଣେ ଲୋକ, ଦୁଇ ଜଣଙ୍କୁ ଲକ୍ଷେ ଟଙ୍କା ଲେଖା ଦିଆହେଲା, ଜଣେ ବେପରବାୟ ଖର୍ଚ୍ଚ କଲା, ସେ ଲକ୍ଷେ ଟଙ୍କା ଭିତରୁ ମନେ କରନ୍ତୁ 60,000 ଠିକରେ ଲାଗିଲା, 40,000 ବେକାରରେ ଗଲା। ଅର୍ଥାତ୍ ତାର ଅସାବଧାନତା ପୂର୍ବକ କଲା, ଗୋଟିଏ କାମକୁ ଦୁଇଥର କରିବା ଦ୍ୱାରା ଗଲା। ଏବେ ଯେମିତି ଆମେ ଘରଟିଏ କରୁଛେ, ଆମେ ଘରଟିଏ କଲା ବେଳକୁ ତାର ପ୍ରଥମେ ପୂର୍ଣ୍ଣ ଭାବରେ ଯୋଜନା କରୁଛେ। ସେ ଯୋଜନାକୁ 4 ଜଣକୁ 6 ଜଣକୁ ଦେଖାଉଛେ। କାହିଁକି ଦେଖାଉଛେ? ଏଇଥିପାଇଁ ଦେଖାଉଛେ, ଯଦି ତାହା ନ କରିବା, ଆମେ ମନେ କରନ୍ତୁ ଗୋଟିଏ ଜିନିଷ ନିର୍ମାଣ କରିଦେଲେ, ନିର୍ମାଣ ପାଇଁ ଶ୍ରମ ବି ଲଗେଇଲେ, ନିର୍ମାଣ ପାଇଁ ଅର୍ଥ ବି ଲଗେଇଲେ, ସମୟ ବି ଲଗେଇଲେ, ତାପରେ ସେ ନିର୍ମାଣକୁ ଆଉଥରେ ଭାଙ୍ଗିବାକୁ ପଡ଼ିଲା। ଭାଙ୍ଗିବା ପାଇଁ ସମୟ ଲଗେଇବାକୁ ପଡ଼ିଲା, ଭାଙ୍ଗିବା ଉପରେ ପଇସା ଲଗେଇବାକୁ ପଡ଼ିଲା, ଆପଣଙ୍କୁ ଦୁଇଥର ଅଯଥା ଖର୍ଚ୍ଚ ଯଦି ଆପଣ ବୁଦ୍ଧିପୂର୍ବକ ବ୍ୟବହାର କରିଥାନ୍ତେ, ଯେଉଁ ପଦାର୍ଥ ନଷ୍ଟ ହେଲା, ମନେ କରନ୍ତୁ 10 ଲକ୍ଷ ଦେଇ କାମ କରୁଥିଲେ, 4 ଲକ୍ଷ ନଷ୍ଟ ହେଲା, 6 ଲକ୍ଷ ଲାଗିଥିଲା।
ବି ହେଲା।
ଆପଣ ଯଦି ବୁଦ୍ଧିପୂର୍ବକ କାମ କଲେ ପୁରା 10 ଲକ୍ଷ ବ୍ୟୟ ହେଲା, ଯେଉଁ 4 ଲକ୍ଷ ନଷ୍ଟ ହେଲା ତାକୁ ଆଉଥରେ ଆପଣ 4 ଲକ୍ଷ ଲଗେଇବାକୁ ପଡ଼ିଲା।
ନିଶ୍ଚିତ।
ତ 10 4 14 ହେଇଗଲା ଜଣଙ୍କର, ଆଉ ଜଣଙ୍କର 10ରେ ହେଲା, 4 ଲକ୍ଷ ତାର ବଞ୍ଚିଲା କି?
ବଞ୍ଚିଗଲା ନିଶ୍ଚିତ ଭାବରେ, ଯଦି ଉପଯୁକ୍ତ ବିନିଯୋଗ କରିପାରିବ ଏବଂ ବୁଦ୍ଧିର ପ୍ରୟୋଗ କରିବ।
ସବୁଠୁ ବଡ଼ କଥା ହେଉଛି, ଆଜି ମୁଁ ବହୁତ ଜାଗାରେ ଦେଖୁଛି, ଯେତେବେଳେ ଆଜିଠୁ 20 ବର୍ଷ ତଳେ, 30 ବର୍ଷ ତଳେ, 40 ବର୍ଷ ତଳେ ଲୋକମାନଙ୍କର ଦରମା କମ୍ ବି ଥିଲା, ଘରେ କୁଟୁମ୍ବ ବହୁତ ଥିଲେ, ବହୁ କୁଟୁମ୍ବ ବ୍ୟକ୍ତିମାନେ ଥିଲେ, କିନ୍ତୁ ସେ ଘରେ ମଧ୍ୟ ସେମାନେ ସବୁ ପିଲାଙ୍କୁ ଶିକ୍ଷା ଦେଉଥିଲେ, ଦୀକ୍ଷା ଦେଉଥିଲେ, ପାଠ ପଢ଼ାଉଥିଲେ, ଖାଇବାକୁ ଦେଉଥିଲେ, ପିନ୍ଧିବାକୁ ଦେଉଥିଲେ, ଫେର ବି ସେମାନେ ବ୍ୟବସ୍ଥା କରି କରି ଚାଲିଥିଲେ
ଏବଂ ବହୁତ ଖୁସିରେ ମଧ୍ୟ ସମୟ କାଟୁଥିଲେ।
ଆଜି ବହୁତ ପଇସା ଥାଇ ମଧ୍ୟ, ଜଣେ ଦୁଇ ଜଣ ତିନି ଜଣ ଥାଇ ମଧ୍ୟ ମୁଁ ନିଅଣ୍ଟ ହେଉଛି, ଆମର ସମସ୍ତ ଜୀବନ କ୍ରେଡିଟ୍ କାର୍ଡ଼ରେ ପଳେଇ।
ନିଶ୍ଚିତ ଭାବରେ।
ଆଜିର ମଣିଷର ପରିଚୟ କ୍ରେଡିଟ୍ କାର୍ଡ଼ ହେଇଯାଇଛି। ଇଏ ବହୁତ ଦୁଃଖର କଥା। ବହୁତ ଦରମା ଥାଇକିରି କ୍ରେଡିଟ୍ କାର୍ଡ଼ କାହିଁକି? ତାର ଏକମାତ୍ର ଆବଶ୍ୟକତା ମାନେ କାରଣ ହେଉଛି ଉଚିତ ଅନୁଚିତ ନିର୍ବିଚାରରେ ଅଯଥା ଅପବ୍ୟୟ।
ଅଯଥା ଅପବ୍ୟୟ, ଆଜ୍ଞା, ନିଶ୍ଚିତ। ଗୋଟିଏ ଶବ୍ଦରେ କହିପାରିବା ଅଯଥା ଅପବ୍ୟୟ। ମନ ଇଚ୍ଛା ଖର୍ଚ୍ଚ କରୁଛନ୍ତି, ଗୋଟେ ତାଲିକା ବି ନାହିଁ, କେମିତି ଖର୍ଚ୍ଚ କରିବା ସେଟା।
କୁଆଡୁ ପଇସା ଆସିଲା, ମାସ ଶେଷ କୁଆଡେ ଗଲା ତାଙ୍କୁ ବି ଜଣା ନାହିଁ। ଆମେ ଜାଣୁଥିଲୁ ଆମ ବାପା କି ଆମ ଘରେ ମାନଙ୍କରେ ସେମାନେ ଚାରଣା ଖର୍ଚ୍ଚ ହେଲେ ବି ଗୋଟେ ମେଣ୍ଟେନ୍ କରୁଥିଲେ ଏବଂ ମାସ ଶେଷରେ ଦେଖୁଥିଲେ ଏ ମାସରେ କୋଉଟା ନ କଲେ ହେଇଥାନ୍ତା, ଅଯଥା ଖର୍ଚ୍ଚ ହେଇଗଲା କି ଆର ମାସ
ସତର୍କ। ଯଦି କିଛିଟା ସଞ୍ଚୟ କରିପାରୁଛନ୍ତି, ତାଙ୍କ ଭିତରେ ଗୋଟେ ଖୁସି ମଧ୍ୟ ସୃଷ୍ଟି
ଏତେ ପଇସା ହେଇକି କୁଆଡେ ପଇସା ଯାଉଛି, ସ୍ୱାମୀ ବାଟେ ସ୍ୱାମୀ ଖର୍ଚ୍ଚ କରୁଛି, ସ୍ତ୍ରୀ ବାଟେ ସ୍ତ୍ରୀ ଖର୍ଚ୍ଚ କରୁଛି, କିଏ କୁଆଡେ କେତେ ଖର୍ଚ୍ଚ କରୁଛନ୍ତି।
ପରିବାରର ଏକ୍ସାମ୍ପଲ।
ହଁ, ମାକୁ ପଇସା 500 ଟଙ୍କା ଦେଲା ବେଳକୁ 5 ମାସ ପର୍ଯ୍ୟନ୍ତ ପିଲା ମନେ ପକାଉଥାଉଛି ମାକୁ 500 ଟଙ୍କା ଦିଆହେଲା। ପତ୍ନୀକୁ 500 ଟଙ୍କା ଦେଇକି ପାର୍ଲରରେ ଦେଇସାରିଲା ପରେ 5 ଦିନ ପରେ ଆଉ ଥରେ ଗଲେ କିଏ ପଚାରୁନି ଯେ 500 ଟଙ୍କା ଏଠି ଖର୍ଚ୍ଚ ହେଇଥିଲା।
ନିଶ୍ଚିତ ଭାବରେ।
ଇଏ ହେଉଛି ମୂର୍ଖତାପୂର୍ଣ୍ଣ ବ୍ୟବହାର
ଦୁଃଖର ମଧ୍ୟ କଥା ଆଜ୍ଞା। ପରିବାର ଏକ୍ସାମ୍ପଲ ନେବା, ସ୍ତ୍ରୀମାନେ, ଗୃହିଣୀମାନଙ୍କୁ ବିଶେଷ କରି କୁହାଯାଇଥାଏ ସେମାନେ ହେଉଛନ୍ତି ଘରର ଲକ୍ଷ୍ମୀ ବୋଲି, କିନ୍ତୁ ପ୍ରାୟତଃ ଦେଖାଯାଇଛି ଗୃହର ଲକ୍ଷ୍ମୀ ବୋଲି କୁହାଯାଇଥାଏ।
ଆଉଥରେ କହିଲ। କୋଉ ଗୃହିଣୀ?
ସ୍ତ୍ରୀ ଲୋକମାନଙ୍କୁ।
ଆଜିର ଗୃହିଣୀ?
ନାଇଁ, ବିଶେଷ କରି କୁହାଯାଇଥାଏ। ମୁଁ ଆଜ୍ଞା, ପ୍ରାୟତଃ ମୋର ପ୍ରଶ୍ନ ଏଥିପାଇଁ ଯେ ଆଜିର ସମୟରେ
ସବୁ ଅତୀତରେ କୁହାଯାଇଥିଲା। ମୁଁ ପଚାରୁଛି, ଅତୀତର ଗୃହିଣୀମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠୁଥିଲେ।
ନିଶ୍ଚିତ।
ତା ଦ୍ୱାରା କ'ଣ ଆମେ ପଢିଛେ? Early to bed, early to rise makes a man healthy, wealthy and wise. ଆଉ late to bed, late to rise makes a man unhealthy, unwealthy, unwise. ଆଉ ଯିଏ ଆଜି 12ଟା ବେଳକୁ ରାତିରେ ଶୋଉଛନ୍ତି, ଇଏ ହେଲ୍ଦି ଲକ୍ଷ୍ମୀ କେମିତି ହେଲେ? ଏସବୁ ଲକ୍ଷ୍ମୀ ଛଡ଼ା ଇଏ ଅଲକ୍ଷ୍ମୀ ଗୁଡ଼ିକ ଯେଉଁମାନେ ସବୁ ଲେଟ୍ରେ ଶୋଉଛନ୍ତି।
ନିଶ୍ଚିତ।
ଅଯଥା ହସ୍ପିଟାଲରେ ଡାକ୍ତରକୁ ପୋଷିବାର ବି ରାସ୍ତା କରୁଛନ୍ତି, ଆଉ ସକାଳୁ ଶୋଇଥାଉଛନ୍ତି ସୂର୍ଯ୍ୟ ଉଦୟ ହେଲା ପର୍ଯ୍ୟନ୍ତ।
ଆପଣଙ୍କୁ ନିଶ୍ଚିତ ଭାବରେ ଅନେକ ଗୃହିଣୀ ରାଗି
ଖାଇବାକୁ ଦିଅନ୍ତୁ, ମୁଁ ତ ବାବାଜୀ ଲୋକ, ମୋର କି ଭୟ ଅଛି?
ଆଜ୍ଞା ସ୍ୱାମୀଜୀ, କିନ୍ତୁ ବର୍ତ୍ତମାନ ମୋର ପ୍ରଶ୍ନ ଏଥିପାଇଁ ହେଉଛି ଯେ ଅଯଥା ବ୍ୟୟ ଯେଉଁ ଆମେ କଥା ହେଲେ, ପ୍ରାୟତଃ ସ୍ତ୍ରୀ ଲୋକମାନଙ୍କର ସେମାନଙ୍କର ପ୍ରସାଧନ ସାମଗ୍ରୀରେ ବହୁତ ମନ ଥାଏ, ସୁନ୍ଦର ଶାଢ଼ୀ ପିନ୍ଧିବା, ସୁନ୍ଦର ଗହଣା ପିନ୍ଧିବା। ନାଇଁ, ମୁଁ ଏ ପ୍ରଶ୍ନ କରୁଛି କାରଣ ଏଇଟା ପ୍ରକୃତରେ ସେଟା ଝିଅମାନଙ୍କୁ ଭଲ ଲାଗେ। ମୋର ପ୍ରଶ୍ନ ଏଥିପାଇଁ ହେଉଛି, ସେମାନେ ଜାଣିପାରନ୍ତିନି, ଅଯଥାରେ ମଧ୍ୟ ଖର୍ଚ୍ଚ କରିଦିଅନ୍ତି ଏବଂ ପଛରେ ପସ୍ତେଇଥାନ୍ତି। କେତେ ଜଣ ଗୃହିଣୀ ଆଜ୍ଞା, ଏବଂ କିଛି ଜଣ ଗୃହିଣୀ ଏହା ମଧ୍ୟ ଅଛନ୍ତି।
ଦି ଚାରି ଥର କୁହ।
ଏଇ ଦୁଇଟି ପ୍ରଶ୍ନ ଆପଣ ଆମକୁ ବୁଝାଇ କହିବେ, କାରଣ ଗୋଟିଏ ପରିବାରରେ ଯଦି ଦୁଇ ଜଣ ଚଳୁଛନ୍ତି, ଜଣେ ଅନାବଶ୍ୟକ ଭାବରେ ଖର୍ଚ୍ଚ କରୁଛି ଏବଂ ଆଉ ଜଣେ ତା ପାଖରେ ସେତିକି ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ, ସେତିକି ଅର୍ଥ ନାହିଁ ଯେ ସେ ବିନିଯୋଗ ମଧ୍ୟ କରିପାରୁଛି ଏବଂ ତା ମନରେ ଦୁଃଖ ମଧ୍ୟ ସୃଷ୍ଟି ହେଉଛି। ତ କେମିତି ଆକୁ ଆମେ ବାଲାନ୍ସ କରିବା, କ'ଣ କହିବା?
ବଡ଼ କଥା କ'ଣ ହେଉଛି କି ଆଜିକାଲି ବ୍ୟକ୍ତିମାନଙ୍କ ଭିତରେ ଉଦାରତାର ଅଭାବ। ଆଜି ମଣିଷ ଏମିତି ସ୍ୱାର୍ଥ କେନ୍ଦ୍ରିକ ହେଇଗଲାଣି, ନିଜର ସ୍ୱାର୍ଥ ପାଇଁ ସାଧନ ନ କଲେ ସ୍ୱାମୀ ବି ମୋର ନୁହେଁ, ସନ୍ତାନ ବି ମୋର ନୁହେଁ, କେହି ମୋର ନୁହନ୍ତି, କେବଳ ମୋ ସ୍ୱାର୍ଥ ହିଁ ମୋର।
ମୋର।
ବାସ୍। ମୁଁ ରାତି ସକାଳ 8ଟା ପର୍ଯ୍ୟନ୍ତ ଶୋଇବାକୁ ଚାହୁଁଛି, ଯଦି ସ୍ୱାମୀ ବି ସକାଳୁ ଉଠେଇଦେଲା, ସେ ସ୍ୱାମୀ ବି ମୋର ନିଜର ନାହିଁ, ଆଉ ଶାଶୁ ଶ୍ୱଶୁର କୁଆଡ଼େ ହେଲେ?
ନିଶ୍ଚିତ ଆଜ୍ଞା, କ୍ରୋଧ ମଧ୍ୟ
ଅନୁଦାରତା, ଏ ଯୋଉ ଅନୁଦାରତା ଆଗ କ'ଣ ଥିଲା? ଆଗ ସମସ୍ତେ ବିଚାର କରୁଥିଲେ, ଘରେ ଯଦି ଆମେ ଅଛେ, ଆମେ ଭାଇ ତିନି ଭାଇ ମିଶିକିରି ଅଛେ, ତିନି ଯା ମିଶିକିରି ଅଛେ, ଗୋଟିଏ ଲୁଗା ଯଦି କିଣା ହେବ ସମସ୍ତଙ୍କ ପାଇଁ କିଣା ହେଉଥିଲା।
ନିଶ୍ଚିତ ଭାବରେ।
ପିଲାମାନଙ୍କ ପାଇଁ ଯଦି ଡ୍ରେସ୍ କରାହେବ ସମସ୍ତଙ୍କ ପାଇଁ କରାହେଉଥିଲା। ସେ ଭିତରେ ଦେଖାଉନଥିଲା କୋଉ ଭାଇ ଅଧିକ ରୋଜଗାର କରୁଛି, କୋଉ ଭାଇ କମ୍ ରୋଜଗାର କରୁଛି। ସମସ୍ତେ ବିଚାର କରୁଥିଲେ। ହଁ, ମନେ କରନ୍ତୁ ଏମିତି ବି ଥିଲା, ଜଣେ ଭାଇ ଯଦି ଚାକିରି କରି ସହରରେ ଅଛି, ଆଉ ଜଣେ ଭାଇ ଯଦି ଗାଁରେ ମା ବାପାଙ୍କ କଥା ବୁଝୁଛି, ଜମିବାଡ଼ି କଥା ବୁଝୁଛି, ଏ ଭାଇ ବି ବିଚାର କରୁଥିଲା ସେ ଭାଇର ଛୁଆ ପିଲା ଦାୟିତ୍ୱ ବି ମୁଁ ବୁଝିବା ଉଚିତ, ଯେହେତୁ ମୋ ମା ବାପା କଥା ସିଏ ବୁଝୁଛି।
ଆଜ୍ଞା, ନିଶ୍ଚିତ।
ଜଷ୍ଟିଫାଇଡ ରାସ୍ତା।
ଆଜ୍ଞା ଆଜ୍ଞା।
ଏ ଯୋଉ ମୁଁ କହିଲି, ଆମ ଭିତରେ ଯୋଉ ସଂକୀର୍ଣ୍ଣତା, ଆମ ଭିତରେ ଯୋଉ ଅନୁଦାରତା, ଏ ଅନୁଦାରତା ହେବା କାରଣରୁ ଆମେ ବିଚାର କରିପାରୁନେ ଯେ ମୁଁ ଆଜି ମୋ ସ୍ୱାମୀ ରୋଜଗାର କରୁଛନ୍ତି ବୋଲି ଗୋଟେ ସ୍ତ୍ରୀ ଲୋକଟେ ଯଦି ଅଧିକ ପରିମାଣରେ ପିନ୍ଧିବ, ଅଧିକ ପ୍ରସାଧନ କରିବ ଏବଂ ଅନ୍ୟ ଜଣଙ୍କର ପିଲାର ତା ଯାର ସ୍କୁଲ ପିଲାର ସ୍କୁଲ ଫିସ୍ ବି ଦିଆ ହେଇପାରୁନଥିବ।
ଦିଆ ହେଇପାରୁନି, ନିଶ୍ଚିତ।
ସେତେବେଳେ ନିଶ୍ଚିତ ଭାବରେ ଘରେ ଗୋଟେ ପ୍ରକାର ଦ୍ୱେଷର
ଦ୍ୱେଷ ଏବଂ ମତାନ୍ତର ମଧ୍ୟ ସୃଷ୍ଟି ହେଇଥାଏ ଆଜ୍ଞା, ନିଶ୍ଚିତ।
ତେଣୁ ଆମେ ଯେତିକି ନିଜକୁ ଟିକେ ଉଦାର କରିବା, ଆମ ସୁଖରୁ ଟିକେ ବାଣ୍ଟି ଦେବା।
ଆଜ୍ଞା, ନିଶ୍ଚିତ।
ହେଲା। ଆଉ ଯେଉଁମାନେ ବିଶେଷ କରି ବଡ଼ ହେଇକିରି ଅଛନ୍ତି, ଯଦି ସେମାନଙ୍କ ପାଖରେ ସାଧନ ଟିକେ ଅଧିକା ଅଛି, ସେମାନେ ବିଚାର କରିବେ, ଯାହା ଆସିଲା ଯାହାଟାକୁ ଭଉଣୀ ଭଳିଆ, ମୋ ଯଦି ସାନ ଭଉଣୀଟା ଥିଲେ ଦେଇନଥାନ୍ତି।
ମୁଁ ଦେଇନଥାନ୍ତି କି? ନିଶ୍ଚିତ ଭାବରେ ଆପଣଙ୍କ ମତରେ, ଏବଂ ଆମେ ଚେଷ୍ଟା କରିବା ସମସ୍ତେ ମିଶିକି ଯଦି ସଂଯୁକ୍ତ ପରିବାରରେ ରହୁଛନ୍ତି, ତାହେଲେ ଅର୍ଥକୁ ମଧ୍ୟ ବାଣ୍ଟି, ଯେମିତି କହନ୍ତି ବାଣ୍ଟି ଖାଇବା, କୁଟି ମାନେ କୁଟି ଖାଇବା, ବାଣ୍ଟି ପିନ୍ଧିବା ଆଜ୍ଞା, ସେଇଭଳି ଆମେ ଚିନ୍ତା କରିବା ଉଚିତ।
ଟିକେ ଉଦାର କଲେ
ବର୍ତ୍ତମାନ କେତେ ଗୁଡ଼ିଏ ପ୍ରଶ୍ନ ଆମେ ପଢ଼ିବା, ଦର୍ଶକ ବନ୍ଧୁମାନେ ପଠାଇଛନ୍ତି ଆମ ପାଖକୁ। ଜଣେ ପ୍ରଶ୍ନ କରିଛନ୍ତି ଯେ ମୋ ଘରର ପରିସ୍ଥିତି ଠିକ୍ ନୁହେଁ, ଆମେ ସମୁଦାୟ 6 ଜଣ ସଦସ୍ୟ ପରିବାରର, ଜଏଣ୍ଟ ଫ୍ୟାମିଲି ସେମାନଙ୍କର, ଘରର ସମ୍ପୂର୍ଣ୍ଣ ଆର୍ଥିକ ଦାୟିତ୍ୱ ମୋ ଉପରେ। ବେଳେବେଳେ ମୋତେ ଚିଡ଼ି ମଧ୍ୟ ଲାଗୁଛି, ବିରକ୍ତ ଆସୁଛି ମୋ ମନରେ ସବୁ ଯାକ ଖର୍ଚ୍ଚ କଲାବେଳକୁ। ମୋ ସାନ ଭାଇ କୌଣସି ଦାୟିତ୍ୱ ମଧ୍ୟ ନେଉନି, ଦୟାକରି କିଛି ଉପାୟ ବତାନ୍ତୁ।
ଦୁଇଟି କଥା। ଏକ ତ ଆମେ ଆମ ଘରର ସବୁ ଦାୟିତ୍ୱ ନେବା ପାଇଁ ଆମେ ଚେଷ୍ଟା କରିବା କଥା ଉଦାରତା କାରଣରୁ। କିନ୍ତୁ ଏମିତି ଆମ ଉଦାରତା ନ ହେବା ଉଚିତ, ଘରେ ଜଣେ ନିଲଠା ହେଇକିରି ବସିଥିବ, କିଛି କାମ କରୁନଥିବ, ତାର ସମସ୍ତ ଫରମାସି ଆମେ ପୂରଣ କରୁଥିବା, ଏଇଟା ଗୋଟେ ଭୁଲ ଜିନିଷ।
ନିଶ୍ଚିତ ଭାବରେ ଆଜ୍ଞା।
ଯଦି ତାଙ୍କ ସାନ ଭାଇ କିଛି କାମ କରୁନି, କରିବା ପାଇଁ ଯୋଗ୍ୟତା ନାହିଁ ନା ସେ ଜାଣି ବୁଦ୍ଧି କିଛି କରୁନି?
ସେମିତି ତ ସେ କିଛି ଲେଖି ନାହାନ୍ତି।
ତେଣୁ ଏଇଠି ଦୁଇଟା ଯାକ କହିଦେଉଛି ମୁଁ। ଯୋଉ ଜାଗାରେ ଆମେ ଜାଣୁଛେ ଆମ ସାନ ଭାଇଟେ ତାର ପୂର୍ଣ୍ଣ ଯୋଗ୍ୟତା ପର୍ଯ୍ୟନ୍ତ ଚେଷ୍ଟା କରୁଛି, ପରିଶ୍ରମ କରୁଛି, ଆହୁରି ବି ଚେଷ୍ଟା କରୁଛି, କିନ୍ତୁ ତାର ଯୋଗ୍ୟତା ହିଁ ସେତିକି, ଭଗବାନ ସମସ୍ତଙ୍କୁ ବହୁତ ଉତ୍କୃଷ୍ଟ ବୁଦ୍ଧି ପୂର୍ବ ଜନ୍ମ ସଂସ୍କାର ଉତ୍କୃଷ୍ଟ ବୁଦ୍ଧି ଦେଇଦେବା, ଉତ୍କୃଷ୍ଟ ଯୋଜନା ଦେଇଦେବା ନାହିଁ। ଜଣ ଜଣଙ୍କର ବହୁତ ପ୍ରତ୍ୟୁତ୍ପନ୍ନ ମତି ଥାଏ, ସେମାନେ ବହୁତ ରୋଜଗାର କରିପାରନ୍ତି। ଯଦି ଆମେ ଜାଣୁଛେ ଭାଇଟା ମୋର ଅନେଷ୍ଟ, ସେ ଚେଷ୍ଟା କରୁଛି ପରିବାର ପାଇଁ ବଢ଼ାଇବା ପାଇଁ ଚେଷ୍ଟା କରୁଛି, ସେ ଜାଗାରେ ତ ଆମେ ତାହାର ଆବଶ୍ୟକତା ଯେଉଁଠି ଯେଉଁଠି ନ୍ୟୁନତା ଅଛି ଆମେ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବା ଉଚିତ।
ଆଜ୍ଞା, ସହଯୋଗ କରିବା ଉଚିତ ଆଜ୍ଞା।
ଆଉ ଗୋଟେ କଥା ମୁଁ କହିବି, ଯେଉଁମାନେ ଘର ଗୃହସ୍ଥକୁ ଯାଉଛନ୍ତି ସେମାନେ ଆଗ ବାହା ହେବା ପୂର୍ବରୁ ବିଚାର କରନ୍ତୁ, ଦୁଇ ଭାଇ ତିନି ଭାଇ ଅଛନ୍ତି, ବାହା ହେଲେ ବାହା ହେବାର ପୂର୍ବରୁ ବିଚାର କରନ୍ତୁ ଯେ ଅନ୍ୟମାନଙ୍କ ଯଦି ପିଲାବେଳଠୁ ହିଁ ଯୋଗ୍ୟତା ବେଶୀ କିଛି ନାହିଁ, ସେମାନେ ତାଙ୍କର ପୂର୍ଣ୍ଣ ଯୋଗ୍ୟତା ଲଗେଇ ମଧ୍ୟ ବେଶୀ କିଛି ଉପାର୍ଜନ କରିପାରୁନାହାନ୍ତି, ତେଣୁ ଆମେ ବାହା ହେଲା ବେଳକୁ ଆମେ ସନ୍ତାନକୁ ସୀମିତ କରିବାକୁ ଚେଷ୍ଟା କରିବା।
ନିଶ୍ଚିତ ଆଜ୍ଞା।
ଯଦି ମୋର ଅର୍ଥରେ ମୁଁ ଯେତିକି ସନ୍ତାନକୁ ପରିପୋଷଣ କରିବି, ସେତିକି ସବୁ ସନ୍ତାନ ଯଦି ମୋର ହିଁ ହେଇଯିବେ, ତ ମୁଁ ତ ଘର ପରିବାର ଅନ୍ୟମାନଙ୍କ ପାଇଁ କିଛି ବି କରିପାରିବିନି।
ଆଜ୍ଞା, ନିଶ୍ଚିତ ଭାବରେ।
ହେଲା। ତେଣୁ ଆମେ ତିନି ଭାଇ ମୁଁ ଗୋଟେ ସବୁ ଗୋଟିଏ କଥା କହୁଛି, ସମସ୍ତଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଆମେ ଯେଉଁମାନେ ଦୁଇ ଭାଇ ତିନି ଭାଇ ହେଇକରି ଜନ୍ମ ହେଇଛେ, ଈଶ୍ୱରଙ୍କ ବ୍ୟବସ୍ଥାରେ ଇଏ ବି ଗୋଟେ ପରସ୍ପରର କର୍ମଫଳ ଆଧାରରେ ଈଶ୍ୱର ବାନ୍ଧିଛନ୍ତି ଯେ ଆମର କାହାଠୁ କିଛି ନେବାର ଅଛି, କାହାକୁ କିଛି ଦେବାର ଅଛି। ମାତା ପିତା ଭାଇ ଭଉଣୀ ଯେଉଁ ହୁଅନ୍ତି, ଏଇଟା ଆମର ପୂର୍ବ ଜନ୍ମର ଗୋଟେ ଋଣାନୁବନ୍ଧନ, ଇଏ ଆମର କର୍ମଫଳ। ତେଣୁ ଆମେ ସେ ବନ୍ଧନରେ ଆମ ଦାୟିତ୍ୱଟାକୁ, ଯଦି ଭଗବାନ ମୋତେ ବଡ଼ କରି ଜନ୍ମ ଦେଇଛନ୍ତି, ଯୋଗ୍ୟ କରି ଜନ୍ମ ଦେଇଛନ୍ତି, ମୋର ବନ୍ଧନ ଭିତରେ ଭାଇ କି ଭଉଣୀମାନଙ୍କୁ ଟିକେ ଏତିକି ଯୋଗ୍ୟତା ମିଳେନି, ହୁଏତ ମୋର ତାଙ୍କଠୁ କିଛି ପାଇବାର ପୂର୍ବ ଜନ୍ମର ବ୍ୟବସ୍ଥା ଅଛି, ପରମାତ୍ମା ସେଭଳି ବ୍ୟବସ୍ଥା ଦେଇଛନ୍ତି, ତେଣୁ ମୋତେ ସେଭଳି କିଛି କର୍ତ୍ତବ୍ୟ ନିଶ୍ଚିତ ଭାବରେ କରିବାକୁ ପଡ଼ିବ।
ଆଜ୍ଞା, ସମୟ ସରିଯାଇଛି ସ୍ୱାମୀଜୀ। ଏଇ ଯେଉଁ ଆର୍ଥିକ ପରିଚାଳନା ବିଷୟରେ ବହୁତ ଭଲ ଭାବରେ ଆପଣ ଉଦାହରଣ ଦେଇ ବୁଝାଇଥିବାରୁ ଏବଂ ଦର୍ଶକ ବନ୍ଧୁମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ବହୁତ ଯୁକ୍ତିଯୁକ୍ତ ସହିତ ଦେଇଥିବାରୁ ଏବଂ ସହଯୋଗ
ମହିଳାମାନଙ୍କର ମୋ ଉପରେ ଅଭିଯୋଗ ନୁହେଁ, ତମ
ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।